Good morning to all. ପିଲାମାନେ, ଆମେ 50ଟା MCQ ଆଲୋଚନା କରିବା ତୁମର ଅପସନାଲ୍ ଓଡ଼ିଆରୁ। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ଭୃଗୁମଣି କିଏ ଥିଲେ? ବଶିଷ୍ଠ, ଦଶରଥ, ରାମଚନ୍ଦ୍ର ନା ପରଶୁରାମ? ଲେଖିବ କ'ଣ? ଭୃଗୁମଣି ଥିଲେ ପରଶୁରାମ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ଷତ୍ରିୟମାନଙ୍କର ଐରି କିଏ? ଐରି ମାନେ ହେଉଛି ଶତ୍ରୁ। ବଶିଷ୍ଠ, ବିଶ୍ୱାମିତ୍ର, ଦଶରଥ ନା ପରଶୁରାମ? ଲେଖିବ କ'ଣ ଯେ କ୍ଷତ୍ରିୟମାନଙ୍କର ଐରି ଥିଲେ ପରଶୁରାମ। ହେଲା, କ୍ଷତ୍ରିୟମାନଙ୍କର ଶତ୍ରୁ ଥିଲେ ପରଶୁରାମ। ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? କଳା, ଗୋରା, ଗହମ ରଙ୍ଗ ନା ଶ୍ୟାମଳ ବର୍ଣ୍ଣ? ଲେଖିବ ସରହ ସୁନ୍ଦରୀ ଦେଖିବା ପାଇଁକି ଶ୍ୟାମଳ ବର୍ଣ୍ଣ ଥିଲା। ବୟସରେ ସରହ ସୁନ୍ଦରୀ କିପରି ଥିଲା? ବୟସରେ ଯୁବତୀ, ବୃଦ୍ଧା, କିଶୋରୀ ନା କାଳିକା? କ'ଣ ଥିଲା? ଲେଖିବ ବୟସରେ ସରହ ସୁନ୍ଦରୀ ବୃଦ୍ଧା ଥିଲା। କ'ଣ ଥିଲା? ବୃଦ୍ଧା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୁରନ୍ଦର କିଏ? ଚନ୍ଦ୍ର, ଇନ୍ଦ୍ର, ଯମ ନା ବରୁଣ? କାହାକୁ କୁହାଯାଇଛି ପୁରନ୍ଦର ବୋଲି? ଲେଖିବ କ'ଣ ଯେ ଇନ୍ଦ୍ରଙ୍କୁ କୁହାଯାଇଛି ପୁରନ୍ଦର। ପୁରନ୍ଦର ମାନେ କିଏ? ଇନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଉଛି? ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା ନା ଜୀବନ ଭେଳା? ଲେଖିବ କ'ଣ? କୃଷ୍ଣଙ୍କ ବିନା ରାଧାଙ୍କର ପ୍ରୀତି ରୂପକ ଭେଳାଟି ବୁଡ଼ି ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କୀଟ ପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର ନା ତା ନିଜଙ୍କର? ଯେତେବେଳେ ସେ ଥିଲା ସେ ଯେଉଁ ନିର୍ଜନ ଦ୍ୱୀପଟିରେ, ସେ ନିର୍ବାସିତ ବ୍ୟକ୍ତିଟି, ସେତେବେଳେ ଯାହା ତା ଆଖି ଆଗରେ ପଡ଼ୁଥିଲା ସେ ନିଜର ବୋଲି ହିଁ ଭାବୁଥିଲା। ତା ନିଜର ବୋଲି ସବୁ ଜିନିଷ ଭାବୁଥିଲା। ସେ କହୁଥିଲା କି ମୁଁ ହେଉଛି ଏଇ ରାଜ୍ୟର, ନିର୍ଜନ ସ୍ଥଳ ରାଜ୍ୟର ହେଉଛି ମୁଁ ରାଜା, ବାକି ସମସ୍ତେ ହେଉଛନ୍ତି ମୋର ପ୍ରଜା। କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶ ସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ ନା ଭୀଷଣ ଝଟିକା? ଲେଖିବ କ'ଣ? କ'ଣ ବହି ଆଣିବା ପାଇଁ କି ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶର ସୁସମାଚାର। ନିଜ ଦେଶର ସୁସମାଚାରକୁ ଆଣିବା ପାଇଁକି ବାୟୁକୁ ଅନୁରୋଧ କରାଯାଇଛି। ଦୀନ ବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାତ୍ମା ଗାନ୍ଧୀ, ବୁଦ୍ଧଦେବ, ନିମାଇ ନା କପିଳବସ୍ତୁର ରାଜା? ଲେଖିବ ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଏଠି ମହାତ୍ମା ଗାନ୍ଧୀକୁ ସମ୍ବୋଧନ କରାଯାଇଛି। ମହାମାନବଙ୍କର ପଥ କିପରି ଥିଲା? ପୁଷ୍ପମୟ, ଲବଣୀମୟ, କଣ୍ଟକମୟ ନା ସଲିଳମୟ? ଲେଖିବ ମହାମାନବଙ୍କର ପଥ ଥିଲା କଣ୍ଟକମୟ। କମଳ ପ୍ରତି କେଉଁ ଧରଣର କବିତା? ସନେଟ୍, ସମ୍ବୋଧନ ଗୀତି, ଶୋକ କବିତା ନା ଗାଥା କବିତା? ଲେଖିବ କମଳ ପ୍ରତି ହେଉଛି ଗୋଟେ ସମ୍ବୋଧନ କବିତା। ହେଲା, ସମ୍ବୋଧନ କବିତା। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପୁଣ୍ୟ, ଦୂରିତ, ଅଜ୍ଞତା ନା ସାର୍ଥକତା? ଲେଖିବ ପଦ୍ମ ଦର୍ଶନରେ କବିଙ୍କର ଦୂରିତ ଦୂରୀଭୂତ ହେବ। ଦୂରିତ ମାନେ ପାପ ଦୂରୀଭୂତ ହେବ। କର୍ମ ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନ ହେଲେ ତାହା କେଉଁଥିରେ ପରିଣତ ହୁଏ? କୁକର୍ମ, ଅକର୍ମ, ସୁକର୍ମ ନା କର୍ମ? ଲେଖିବ କ'ଣ ଯେ କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନ ହେଲେ ତାହା ଅକର୍ମରେ ପରିଣତ ହୁଏ, ଅକର୍ମରେ। ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଯଜୁର୍ବେଦ, ଅଥର୍ବ ବେଦ, ଋଗ୍ବେଦ ନା ସାମବେଦ? ଲେଖିବ କ'ଣ ଯେ ଚତୁର୍ବର୍ଣ୍ଣ ପ୍ରସଙ୍ଗଟା ଋଗ୍ବେଦରୁ ଜଣାପଡ଼େ। କେଉଁ ବେଦରୁ? ଋଗ୍ବେଦରୁ। କାହାର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତାଇ ରଖିଥିଲା? ସତ୍ୟର, ଗଣତନ୍ତ୍ରର, ସମାନତାର ନା ସମାଜବାଦର? ଲେଖିବ କ'ଣ ଯେ ସମାଜବାଦର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରିକି ରୁଷ ପୃଥିବୀଟାକୁ ଭୂତାଇ ରଖିଥିଲା। 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା? ପାଞ୍ଚୋଟି, ତିନୋଟି, ଚାରୋଟି ନା ଦୁଇଟି? ଲେଖିବ କ'ଣ? ଲେଖିବ କ'ଣ? ତିନି ଗୋଟି। କେଉଁଟା? ଏଇ ଯେଉଁ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ମସିହା ପରେ ସୁକୁମାର ସ୍ମଲ୍ is beautiful ବହି ପ୍ରକାଶ ପାଇଥିଲା? 1985, 1970, 1980 ନା 1990? କ'ଣ ଲେଖିବ? ଅପସନ୍ ବି, 1970। 1970 ମସିହା ପରେ ସୁକୁମାର ସାରଙ୍କର ସ୍ମଲ୍ is beautiful ପୁସ୍ତକଟି ପ୍ରକାଶ ପାଇଥିଲା। ନାରୀ ଭାବର ଜାଗରଣ ହେବା କାହା ପକ୍ଷରେ ଶୁଭଙ୍କର? ମଣିଷ, ଦେବତା, ନର ନା କିନ୍ନର? କାହାର? ଲେଖିବ ମଣିଷ। ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ। ଦୁର୍ଯ୍ୟୋଧନଙ୍କର କେତୋଟି ପୁଅ? ଦୁଇଟି, ଗୋଟିଏ, ତିନୋଟି ନା ଚାରୋଟି? ଲେଖିବ ଦୁର୍ଯ୍ୟୋଧନ ବାବୁଙ୍କର ତିନୋଟି ପୁତ୍ର। ପ୍ରଶ୍ନ ଆସିବ ଯେ ତିନୋଟି ଯାକ ପୁତ୍ରକୁ ମାନେ ଲେଖ, ତାଙ୍କ ସମ୍ପର୍କରେ ଲେଖ। ପ୍ରଥମ ପୁତ୍ର କ'ଣ? ସିଏ ହେଉଛନ୍ତି ଗୋଟେ ରାଜନେତା, ମାନେ ରାଜନେତା ହେବା ପାଇଁକି ଯାଉଛନ୍ତି କିନ୍ତୁ ସେ ହେଇପାରୁ ନାହାନ୍ତି। ଦ୍ୱିତୀୟ ପୁତ୍ର କ'ଣ? ସେ ହେଉଛନ୍ତି ଜଣେ ମଦ୍ୟପ। ତୃତୀୟ ପୁତ୍ର କ'ଣ? ସେ ମେଧାବୀ କିନ୍ତୁ ସେ ହେଉଛନ୍ତି ସନ୍ନ୍ୟାସୀ। 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳା କାଠ ପଡ଼ି କ'ଣ ହୋଇଗଲେ? ସିଝିଗଲେ, ଶୁଖିଗଲେ, ଝାଉଁଳିଗଲେ ନା ଝଡ଼ିଗଲେ? ଲେଖିବ 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳା କାଠ ପଡ଼ିକି ଶୁଖିଗଲେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା।
ଅଧିକାଂଶ କେଉଁମାନଙ୍କର ପେଟକୁ ମାରେ? ସାହିତ୍ୟିକମାନଙ୍କର, ଦେଶସେବକମାନଙ୍କର, ଚାକିରିଆମାନଙ୍କର ନା ଶିକ୍ଷକମାନଙ୍କର? ଲେଖିବ ଅଧିକାଂଶ ସାହିତ୍ୟିକମାନଙ୍କର ପେଟକୁ ମାରେ। ସେହିଠାରେ କିଏ ଆଣ୍ଠେଇ ପଡ଼ିଛି? ଇତିହାସ, ସାହିତ୍ୟିକ, ଡାକ୍ତର ନା ଶିକ୍ଷକ? ଲେଖିବ ସେହିଠାରେ କିଏ ଆଣ୍ଠେଇ ପଡ଼ିଛି? ସେଇଠାରେ ଇତିହାସ ଆଣ୍ଠେଇ ପଡ଼ିଛି। କେଉଁଠାରେ, କେଉଁ କଥାଟି କୁହାଯାଇଛି? ଯେବେ ଗଙ୍ଗାଧର ମେହେରଙ୍କର ମୃତ୍ୟୁ ହୋଇଥିଲା, ସେହି ସମୟର କଥା କୁହାଯାଇଛି। ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ପରେ ସ୍ୱାମୀମାନେ କ'ଣ କ'ଣ ହୋଇଯାଆନ୍ତି? ଦାୟିତ୍ୱବାନ, କର୍ତ୍ତବ୍ୟପରାୟଣ, ଅବାଗିଆ ନା ସ୍ନେହ ପ୍ରବଣ? କ'ଣ ହେଇଯାଆନ୍ତି? ଲେଖିବ ଅବାଗିଆ ହୋଇଯାଆନ୍ତି। କ'ଣ? ଅବାଗିଆ ହୋଇଯାଆନ୍ତି। ଗଳ୍ପ ନାୟିକା ହସି ହସି କେଉଁଠାରୁ ଉଠିଯାଇ ପରଦା ଆଡ଼େଇ ଦେଲା? ଖଟ, ଚେୟାର, ପଲଙ୍କ ନା ସୋଫା? ଲେଖିବ ଗଳ୍ପ ନାୟିକା ହସି ହସି ଯାଇକି କେଉଁଠୁ ପରଦା ଆଡ଼େଇ ଦେଲା? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଚେୟାର। ହେଲା, ଚେୟାର ଉପରୁ ଉଠି ଯାଇକି ପରଦା ଆଡ଼େଇ ଦେଲେ। ନେକ୍ସଟ ଯିବା, ସନ୍ଧି ବିଚ୍ଛେଦ କର। ଜନ ଯୁକ୍ତ ଇକ, ଜନୈକର ସନ୍ଧି ବିଚ୍ଛେଦ କର। ଲେଖିବ କ'ଣ? ଜନ ଯୁକ୍ତ ଇକ, ଜନା ଯୁକ୍ତ ଏକ, ଜନ ଯୁକ୍ତ ଏକ ନା ଜନେ ଯୁକ୍ତ ଏକ? କୋଉଟା ହେବ କହିଲ? ଲେଖିବ କ'ଣ ଯେ ଜନ ଯୁକ୍ତ ଏକ ହେଉଛି ଜନୈକ, ଜନ ଯୁକ୍ତ ଏକ। ସରିଲା 25ଟି ପ୍ରଶ୍ନ। ଦେଖ ଆଉ 25ଟି ପ୍ରଶ୍ନ। ଭୃଗୁପତି କିଏ ପଢ଼ିଲେ? ରାମ, ରାବଣ, ଅଗସ୍ତି ନା ପରଶୁରାମ? ଭେରି ଇଜି କ୍ୱେଶ୍ଚନ୍ ପିଲାମାନେ, ପରଶୁରାମ ହେଉଛନ୍ତି ଭୃଗୁପତି। ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ବିପଦ, ମାରଣାସ୍ତ୍ର, ଶର ନା ନିରିଘାତ? କ'ଣ କହିଲ? ଲେଖିବ ନିରିଘାତ ପଡ଼ିବାର ଦେଖିଲେ। ନିରିଘାତ ମାନେ କ'ଣ? ବଜ୍ର। ମାଙ୍କଡ଼ସା ସୂତାରେ ସରସୁନ୍ଦରୀ କାହାକୁ ବାନ୍ଧିପାରେ? ଅଶ୍ୱ, ମତଗଜ, ଶ୍ୱାନ ନା ଗାଈ? ଲେଖିବ ମାଙ୍କଡ଼ସା ସୂତାରେ ସରସୁନ୍ଦରୀ ମତଗଜକୁ ବାନ୍ଧିପାରେ। ମତଗଜ ମାନେ କ'ଣ? ପାଗଳ ହାତୀ। ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଗୋପପୁରବାସୀ, ଗୋପାଳୁଣୀ, ଯଶୋଦା ନା ନନ୍ଦରାଜା? ଲେଖିବ ଦୂତିକାର ବାଣୀକୁ କେଉଁମାନେ? ଗୋପାଳୁଣୀମାନେ। ଗୋପାଳୁଣୀମାନେ ଲଙ୍ଘି ପାରନ୍ତି ନାହିଁ। ନେକ୍ସଟ ଯିବା, ଚକରର କାହା ବିନା ଗତି ନାହିଁ? ଲେଖିବ କ'ଣ ଯେ ଚନ୍ଦ୍ର ବିନା ଚକ୍ରର ଅନ୍ୟ ଗତି ନାହିଁ। କାହା ବିନା? ଚନ୍ଦ୍ର ବିନା। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? କୁମୁଦିନୀ ମାନେ କଇଁ, କଇଁ ବିନା କାହାର ବାଧା ହୋଇନଥାଏ? ସୂର୍ଯ୍ୟ, ଆକାଶ, ସରସୀ ନା ବିଧୁ? ଲେଖିବ ବିଧୁ, ବିଧୁର ବାଧା ହୋଇନଥାଏ। ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ତଳକୁ, ଉପରକୁ, ଆଗପଟକୁ ନା ଚଉଦିଗକୁ? ଲେଖିବ ନିର୍ବାସିତ ବ୍ୟକ୍ତିଟି ଚଉଦିଗକୁ ଦେଖୁଥିଲା। ମୁନି ନୟନକୁ କିଏ ମୋହିତ କରିଛି? ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି ନା କୋଳାହଳ ଧ୍ୱନି? ଲେଖିବ ମୁନି ନୟନକୁ ବିଜନତା ମୋହିତ କରିଛି। ସାବରମତୀ କାହାର ନାମ? ନଦୀର, ପାହାଡ଼ର, ପ୍ରଦେଶର ନା ପୁଷ୍କରିଣୀର? ଲେଖିବ ସାବରମତୀ ଗୋଟେ ନଦୀର ନାମ। ଦ୍ୱାରକା ଦେବତା କିଏ? ଶ୍ରୀକୃଷ୍ଣ, ବଳରାମ, ଶିବ ନା ବ୍ରହ୍ମା? ଲେଖିବ ଦ୍ୱାରକା ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ପୁଣ୍ଡରୀକ କିଏ? କଇଁ, ପଦ୍ମ, କଦମ୍ବ ନା ଗୋଲାପ? ପୁଣ୍ଡରୀକ ହେଉଛି ପଦ୍ମର ଅନ୍ୟ ନାମ। କେଉଁଠି ପଦ୍ମର ପ୍ରତିଶବ୍ଦ ନୁହଁ? ଶତଦଳ, ନଳିନ, ପୁଣ୍ଡରୀକ, କୁମୁଦ। ଏ ଭିତରୁ କେଉଁଟା ପଦ୍ମର ପ୍ରତିଶବ୍ଦ ନୁହଁ? ଶତଦଳ ମାନେ ପଦ୍ମ, ନଳିନ ମାନେ ପଦ୍ମ, ପୁଣ୍ଡରୀକ ମାନେ ପଦ୍ମ, କିନ୍ତୁ କୁମୁଦ ମାନେ ହେଉଛି କଇଁ। ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭାଜନ ହେଲେ କ'ଣ ଲାଭ କରିବାକୁ ସକ୍ଷମ ହୁଅନ୍ତି? ବେଦଜ୍ଞାନ, ବ୍ରହ୍ମଜ୍ଞାନ, ସାଧାରଣ ଜ୍ଞାନ ନା ଦୈବ ଜ୍ଞାନ? ଲେଖିବ କ'ଣ? ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ଲାଭ କରିବା ପାଇଁକି ସକ୍ଷମ ହୁଅନ୍ତି। ଆଦିମାନବ ନିଜକୁ କ'ଣ କହି ସମାଜ ତଥା ଜାତିର ଅକଲ୍ୟାଣ କରୁଛି? ସ୍ରଷ୍ଟାହଂ, ଭ୍ରାତାହଂ, ପିତାହଂ ନା କର୍ତ୍ତାହଂ? ଲେଖିବ କ'ଣ ଯେ ଆଦିମାନବ ନିଜକୁ କର୍ତ୍ତାହଂ କହିକି, ମାନେ ମୁଁ ହିଁ ସବୁକିଛି କହିକି ସେ କ'ଣ କରୁଛି? ସମାଜ ତଥା ଜାତିର ଅକଲ୍ୟାଣ କରୁଛି। ସ୍ୱାଧୀନତା, ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ସତ୍ୟତା, ସହନଶୀଳତା, ଧାର୍ମିକତା ନା ଭ୍ରାତୃତ୍ୱ? ଲେଖିବ ସ୍ୱାଧୀନତା, ସମାନତା ସହିତ ଭ୍ରାତୃତ୍ୱ ଶବ୍ଦଟି ବା ଭ୍ରାତୃତ୍ୱ କଥାଟି ଯୋଡ଼ା ଯାଇଥିଲା। ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଛି? ରାଜନୀତି, ବାଣିଜ୍ୟ, ଇତିହାସ ନା ବିଜ୍ଞାନ? ଲେଖିବ ଏକ ରମଣ ସାମଗ୍ରୀରେ ବିଜ୍ଞାନ ପରିଣତ ହୋଇଛି। ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ କିଏ? ଇଂଲଣ୍ଡ, ଆମେରିକା, ଜାପାନ ନା ଚୀନ? ଲେଖିବ କ'ଣ? ଆମେରିକା। ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ ହେଉଛି ଆମେରିକା। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀ ଶେଷରୁ, ବିଂଶ ଶତାବ୍ଦୀ ଆରମ୍ଭରୁ, ଊନବିଂଶ ଶତାବ୍ଦୀରୁ ନା ଊନବିଂଶ ଶତାବ୍ଦୀ ଶେଷରୁ? ଲେଖିବ କ'ଣ ଯେ ବିଂଶ ଶତାବ୍ଦୀ ଆରମ୍ଭରୁ।
ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? ବଡ଼ ପୁଅ, ମଝିଆ ପୁତ୍ର, ତୃତୀୟ ନା ପୋଷ୍ୟ ପୁତ୍ର? ତାଙ୍କର 3 ନମ୍ବର ପୁତ୍ରକୁ ହେଲା, ତୃତୀୟ ପୁତ୍ରକୁ। ପିତା କାହା ମାଧ୍ୟମରେ ଅମର ହୋଇଥାଏ? ପୁତ୍ର, କନ୍ୟା, ପତ୍ନୀ ନା ଭ୍ରାତା? ଲେଖିବ, ପିତା ପୁତ୍ର ମାଧ୍ୟମରେ ଅମର ହୋଇଥାଏ। କ'ଣ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯାଏ? ଭାଗ୍ୟ, ଦୈବ, ପାଗ ନା ଯୋଗ? ଲେଖିବ, ଦୈବ ଅନୁକୂଳ ହେଲେ। ଦୈବ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯାଏ। ଅଧିକ ସମୟ କେଉଁ କାର୍ଯ୍ୟରେ ଲିପ୍ତ ରହିବାରୁ ତାଙ୍କର ମେରୁଦଣ୍ଡରେ ବକ୍ରତା ସାମାନ୍ୟ ବଢ଼ିଯାଇଥିଲା? ବୁଢ଼ାବୁଢ଼ୀ, ବୟନ, ଏଇଟା ବୁଢ଼ାବୁଢ଼ୀ ନା ବୁଣାବୁଣି, ବୟନ, ସୂତା କଟା ନା ବେପାର? ଲେଖିବ କ'ଣ ଯେ ବୟନ। ବୟନ କାର୍ଯ୍ୟରେ ଲିପ୍ତ ରହିବାରୁ, ଗଙ୍ଗାଧର ମେହେରଙ୍କ କଥା କୁହାଯାଇଛି ଯେ ଅଧିକ ସମୟ ବୟନ କାର୍ଯ୍ୟରେ ଲିପ୍ତ ରହିବାରୁ ତାଙ୍କର ମେରୁଦଣ୍ଡର ବକ୍ରତା ସାମାନ୍ୟ ବଢ଼ିଯାଇଥିଲା। ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? ଭାୟୋଲିନ୍, ମାଉଥ୍ ଅର୍ଗାନ, ଗିଟାର ନା ହାରମୋନିୟମ? ଲେଖିବ, ମିସ୍ ଲୁନା ଭାୟୋଲିନ୍ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି। କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? ଲେଖିବ କ'ଣ? ତିନିଥର। ତିନିଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ। ସନ୍ଧି କର। ଶେଷ ପ୍ରଶ୍ନ, 50 ନମ୍ବର ପ୍ରଶ୍ନ। ସଂଶୟ, ସଂଶୟ, ସଂଯୁକ୍ତ ଶୟ କ'ଣ ହେବ? ସଂଶୟ ହେବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସରିଲା ତୁମର 50ଟା MCQ। ଏମିତି ବହୁତ ସାରା ଆମେ MCQ ଆଲୋଚନା କରିବା। ସମସ୍ତେ ପ୍ରାକ୍ଟିସ୍ ଜାରି ରଖ। Good luck to all.